ନାରୀ ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ। ମିଲେଟ୍ ମିଶନର ଖାଦ୍ୟ ଖାଇବା ପରେ ଶାରୀରିକ ସଶକ୍ତ ହେଉଛନ୍ତି ମହିଳା। ଘରର ଏରୁଣ୍ଡି ଡେଇଁବା ସହ ବସ୍ର ଝରକା ମଧ୍ୟ ଡେଇଁବା ଶିଖିଗଲେଣି ମହିଳା। ଏ କଥା ଆମେ କହୁନାହୁଁ, ଏ ଦୃଶ୍ୟ ହିଁ ବୟାନ କରୁଛି ନାରୀ ସଶକ୍ତିକରଣର ନିଛକ ସତ୍ୟତା। ମିଲେଟ୍ ମିଶନର ଖାଦ୍ୟ ଖାଇବା ପରେ କେବଳ ଆର୍ଥିକ ନୁହେଁ, ଶାରୀରିକ ଭାବରେ ମହିଳା ସଶକ୍ତ ହେଉଛନ୍ତି କି? ଓଡ଼ିଶାର ମହିଳା ଘର ଏରୁଣ୍ଡି ଡେଇଁବା ସହ ବସ୍ର ଝରକା ମଧ୍ୟ ଡେଇଁବା ଶିଖିଗଲେଣି ବୋଲି ଲୋକେ କହୁଛନ୍ତି। ବସ୍ ଭିତରକୁ ଚଢ଼ିବାକୁ ଲାଗିଛି ଲୋକଙ୍କର ଖଚାଖଚ ଭିଡ଼। ତେବେ ଏହି ଭିଡ଼କୁ ଖାତିର ନ କରି କିଭଳି ଜଣେ ମହିଳା ଝରକା ଡେଇଁ ଭିତରକୁ ପଶିଯାଉଛନ୍ତି, ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ସମସ୍ତଙ୍କର ମନରେ ଇଚ୍ଛା ଥାଏ ଆମେ କିଭଳି କେତେ ଶୀଘ୍ର ନିଜ ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିବୁ, କିନ୍ତୁ ତା ମାନେ ନୁହେଁ ଯେ ଏଇଭଳି ପରିସ୍ଥିତିରେ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ଯେଉଁଭଳି ପରିସ୍ଥିତିରେ ମହିଳା ଜଣକ ମୋ ବସ୍ର ଝରକା ଡେଇଁ ଭିତରକୁ ପ୍ରବେଶ କରୁଛନ୍ତି, ଯଦି କିଛି ଅଘଟଣ ହୋଇଯାଇଥାନ୍ତା ତେବେ ଦାୟୀ କିଏ ହୋଇଥାନ୍ତା? ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।